ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡିଆ ବର୍ଣ୍ଣମାଳା ଅନୁଯାୟୀ କିଛି ନୂଆ ଶବ୍ଦ। ଅରେ ଅରଟ, ଆରେ ଆତ, ଇରେ ଇଟା, ଇରେ ଈଶ, ଉରେ ଉଇ, ଉରେ ଉଖଳ, ଋରେ ଋଷି। ଏହି ଋରେ କୌଣସି ଶବ୍ଦ ହିଁ ନାହିଁ। ଏରେ ଏକ, ଐରେ ଐରାବତ, ଓରେ ଓଟ, ଔରେ ଔଷଧ, କରେ କଲମ, ଖରେ ଖଟ, ଗରେ ଗଛ, ଘରେ ଘର। ୱ ଅକ୍ଷରରେ ତ କୌଣସି ଶବ୍ଦ ହିଁ ନାହିଁ, ତେଣୁ ଆମେ ଆସ ଦେଖିବା ଚରେ ଚକ, ଛରେ ଛତା, ଜରେ ଜଗା ଶ୍ରୀ ଜଗନ୍ନାଥ, ଝରେ ଝରକା। ଏହି ଅକ୍ଷରରେ ବି କୌଣସି ଶବ୍ଦ ନାହିଁ। ଟରେ ଟଗର, ଟଗର ଫୁଲ ଆପଣମାନେ ତ ଜାଣିଥିବେ ସବୁ। ଠରେ ଠେକୁଆ, ଡରେ ଡଙ୍ଗା, ଢରେ ଢମଣା, ଣରେ ମୂଳରେ ତ କିଛି ନଥାଏ ଣ ଶବ୍ଦରେ, ଣରେ ବଣ, ତରେ ତକିଆ, ଥରେ ଥଣ୍ଟ, ଦରେ ଦଉଡ଼ି, ଧରେ ଧନୁ, ନରେ ନଖ, ପରେ ପଇଡ଼, ଫରେ ଫଳ, ବରେ ବଗ, ଭରେ ଭଜନ, ମରେ ମକା, ଜରେ ଜ, ରରେ ରଥ। ଳ ମୂଳରେ ଳ ଥାଇ କୌଣସି ଶବ୍ଦ ହିଁ ନାହିଁ, ତେଣୁ ପ୍ରଥମେ ନ ଲଗାଇ ଆମେ ଗୋଟେ ଶବ୍ଦ ଗଢ଼ିଦେବା, ଯେପରିକି ନଳ। ୱ ମୂଳରେ ୱ ଥାଏ, କୌଣସି ଶବ୍ଦ ବି ନାହିଁ, ତେଣୁ ତାୱା। ସ ସରେ ଶଗଡ଼। ମୁଦ୍ନେଶ ମୁଦ୍ନେଶରେ ଷଣ୍ଢ। ଦନ୍ତେଶ ଦନ୍ତେଶରେ ସପୁରୀ। ହରେ ହଳ। କ୍ଷରେ କ୍ଷତ, ଯାହାକୁ ଆମେ ସାଧାରଣତଃ ଭାବେ କହିଥାଉ ଖଣ୍ଡିଆ। ୟ ୟରେ ବି ମୂଳ ଅକ୍ଷର ଥାଏ, ସେମିତି କିଛି ଭଲ ଶବ୍ଦ ନାହିଁ। ୟରେ ମୟୂର। ଲରେ ଲଣ୍ଠନ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।